ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘର ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ବଜାଇ ପ୍ରଚାର କରୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଆଉ ଗାଁ ଗାଁରେ ଜମୁଛି ପ୍ରଚାର। ଏ ସିଧାସଳଖ ଚିତ୍ର ଦେଖିବେ, ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘର ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ ଯେ କିଭଳି ଭାବେ ନିଆରା ଢଙ୍ଗରେ ପ୍ରଚାର କରାଯାଉଛି। କାହିଁକି ଘଣ୍ଟ ବାଦ୍ୟ ବାଜା ବାଜଣାରେ ପୁରା ପ୍ରକମ୍ପିତ ହେଉଛି ଗାଁ ପରିବେଶ। ତେବେ କିଭଳି ପ୍ରଚାର କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆମ ଗହଣରେ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଯିଏ, ସିଧାସଳଖ ପଚାରିବା। ଆପଣଙ୍କର ପରିଚୟ କ'ଣ, କୋଉ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କିଭଳି ଭାବେ ଭୋଟ ଭିକ୍ଷା କରୁଛନ୍ତି?
ନମସ୍କାର, ମୁଁ ସୁଜାତା ମହାନ୍ତି, ଗ୍ରାମ ହାଣ୍ଡିଘର, ପଞ୍ଚାୟତ ହାଣ୍ଡିଘର। ମୁଁ ପଞ୍ଚାୟତର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯୋଜନାରେ ପଞ୍ଚାୟତର ଉନ୍ନତି ସକାଶେ ସବୁ ପ୍ରକାର ଲୋକଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି।
କେମିତି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନା କ'ଣ କରୁଛନ୍ତି?
ହଁ, ଘର ଘର ବୁଲି ମୁଁ ନିଶୁଣି ଚିହ୍ନରେ ଭୋଟ ଦେବା ପାଇଁ ଭିକ୍ଷା ପ୍ରାର୍ଥନା କରୁଛି।
ନିଶୁଣି ଚିହ୍ନ।
ନିଶ୍ଚିତ ରୂପେ ସରପଞ୍ଚ ପ୍ରାର୍ଥୀ ଥିଲେ ତ ପ୍ରତିକ୍ରିୟା କହୁଥିଲେ ଯେ ଘର ଘର ବୁଲି କିଭଳି ଭାବେ ସେ ଭୋଟ ଭିକ୍ଷା କରୁଛନ୍ତି ସେ କଥା କହିଲେ। ତ ଏଇଠି ଆମେ ଗୋଟେ ନିଆରା ଚିତ୍ର ଦେଖୁଛୁ ଯେ ଘଣ୍ଟ ବାଜୁଛି, ବାଜଣା ବାଜୁଛି, ବାଦ୍ୟ ବାଜୁଛି, ତ ନିଆରା ଢଙ୍ଗରେ ପ୍ରଚାର କେମିତି କରୁଛନ୍ତି ଆପଣ? ଆପଣ କୋଉ ପ୍ରାର୍ଥୀ ହେବାକୁ?
ନାଇଁ, ଆମର ଇଏ ସରପଞ୍ଚ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ସୁଜାତା ମହାନ୍ତି, ନିଶୁଣି ଚିହ୍ନ।
ହଁ,
ଆଉ ଆମେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜଳ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ଉନ୍ନତି କରିବା ପାଇଁ ଆମେ ଲୋକଙ୍କ ମାନେ ପ୍ରତି ଦ୍ୱାର ଦ୍ୱାର ଭିକ୍ଷା ମାଗୁଛୁ।
କେମିତି ପ୍ରଚାର ନିଆରା ଢଙ୍ଗ ଦେଖିବାକୁ ମିଳିଛି, କେମିତି
ହଁ, ପ୍ରଚାର ମାନେ ଲୋକଙ୍କର ଲୋକ ଭୋଟ ଦେବେ ଆଉ ଲୋକ ବି ବହୁତ ଖୁସି ଅଛନ୍ତି, ଆମକୁ ବି ମାନେ ବହୁତ ଖୁସି ଲାଗୁଛି।
କେମିତି କରୁଛନ୍ତି ଘଣ୍ଟ ବାଜା ବାଜଣା?
ହଁ, ଘଣ୍ଟ ବାଦ୍ୟରେ ଆମେ ଲୋକଙ୍କୁ ଆହ୍ୱାନ କରିକି ଲୋକଙ୍କୁ ଇଏ କରିକି ଆମେ କରୁଛୁ। ଆଉ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ ପ୍ରାର୍ଥୀମାନେ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ଗାଁର ମଧ୍ୟ ଯେଉଁମାନେ ସମର୍ଥକ ରହିଛନ୍ତି, ସମର୍ଥକ ଗହଣରେ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଗାଁରେ ପ୍ରଚାର କରୁଛନ୍ତି ଏବଂ କହିବାର କଥା ହେଉଛି ଯେ ନିଶ୍ଚିତ ରୂପେ ଗାଁର ଯେଉଁଭଳି ଭାବେ ବିକାଶର ଆବଶ୍ୟକତା ରହିଛି, ସର୍ବାଙ୍ଗୀନ ବିକାଶ ପାଇଁ ବୋଲି ଯେଉଁଭଳି ଆବଶ୍ୟକତା ରହିଛି, ସେମିତି ଗ୍ରାମବାସୀ ପଞ୍ଚାୟତବାସୀ ସମର୍ଥନ କରୁଛନ୍ତି, ସେମାନଙ୍କ ଗହଣରେ ଘର ଘର ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଆଉ ନିଶ୍ଚିତ ରୂପେ ବିଜୟ ହେବା ଆଶା ରଖୁଛନ୍ତି। ତେବେ ଦେଖିବାର କଥା ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।